ଆଜି 17 ନମ୍ବର ୱାର୍ଡ଼ରେ ଏକ ଆଦର୍ଶ ୱାର୍ଡ଼ର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ଯେଉଁଥିରେ କି ଆମର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଏବଂ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ମହୋଦୟ ଏବଂ ଆମର ୱାର୍ଡ଼ର କର୍ପୋରେଟର ମହୋଦୟ ସମସ୍ତେ ଏଠାରେ ଉପସ୍ଥିତ ରହି ଆଜିର ଏ କାର୍ଯ୍ୟକୁ ସଫଳ କରାଇଛନ୍ତି। ଏବଂ ସମସ୍ତ ଜନସାଧାରଣ, ଏ ୱାର୍ଡ଼ର ଯୁବକ ବନ୍ଧୁମାନେ ସମସ୍ତେ, ଆଜି ମାଆମାନେ ସମସ୍ତେ ରହିଥିଲେ, ଯେଉଁଟାକି ଆସନ୍ତା 2 ମାସ ମଧ୍ୟରେ ଏ ୱାର୍ଡ଼ ଅଫିସ୍ ସମ୍ପୂର୍ଣ୍ଣ ହେବ। ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, କିଭଳି ଭାବରେ ୱାର୍ଡ଼ର ସମସ୍ୟା ୱାର୍ଡ଼ ଅଫିସ୍ ୱାର୍ଡ଼ରେ ହିଁ ସମାଧାନ କରାଯିବ, ସେଥିପାଇଁ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ୱାର୍ଡ଼ ଅଫିସ୍ ଖୋଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା। ଆଜି ଇଏ 17 ନମ୍ବର ୱାର୍ଡ଼ରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଖୋଲା ହେଇଛି। ଆଗାମୀ ଦିନରେ ମଧ୍ୟ ଅନ୍ୟାନ୍ୟ ସମସ୍ତ ୱାର୍ଡ଼ରେ ଏହି କାର୍ଯ୍ୟକ୍ରମ ଜାରି ରହିବ।
17 ନମ୍ବର ୱାର୍ଡ଼ରେ ଆମର ଯେଉଁ ଆଦର୍ଶ ୱାର୍ଡ଼ର ଆଜି ଶିଳାନ୍ୟାସ ହେଇଛି। ଏଇଟା ନର୍ଥ ଜୋନ୍ର ପ୍ରଥମ ଶିଳାନ୍ୟାସ ୱାର୍ଡ଼ ଅଫିସର। ଆମର ଲକ୍ଷ୍ୟ ହେଉଛି ଲୋକଙ୍କ ଡୋର୍ ଷ୍ଟେପ୍ରେ ବିଏମ୍ସି ପହଞ୍ଚିବା। ଆମେ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲୁ ଯେ ଲୋକ ବିଏମ୍ସି ଅଫିସ୍ ଆଉ ମେନ୍ ଅଫିସକୁ ଆସିବାକୁ ପଡ଼ିବନି, ତାଙ୍କ ପାଖରେ ଅଫିସ୍ ରହିବ, ତାଙ୍କର ଯାହା ପ୍ରୋବ୍ଲେମ୍ ଛୋଟ ମୋଟ ସେଇଠି ସମସ୍ୟାର ସମାଧାନ ହେଇଯିବ। ଆଜି ସେଇଟା ପୂରଣ କରିବା ପାଇଁ ଗୋଟେ ପ୍ରୟାସ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ୱାର୍ଡ଼ରେ, ଆମ 67 ୱାର୍ଡ଼ରେ, ସବୁ ୱାର୍ଡ଼ରେ ୱାର୍ଡ଼ ଅଫିସ୍ ହେବ ଏବଂ ସେଇଠି ଏବେ ତ ୱାର୍ଡ଼ ଅଫିସ୍ ଚାଲିଛି, କିନ୍ତୁ ନିଜସ୍ୱ ୱାର୍ଡ଼ ଅଫିସ୍ ହେବ, ଯେଉଁଟାକି ଆମର ଲୋକମାନଙ୍କର କାମରେ ଆସିବ। ଲୋକମାନେ ମିଟିଂ କରିବେ, ଲୋକମାନେ ତାଙ୍କ ସୁବିଧା ଅସୁବିଧା ଅଫିସରଙ୍କ ସହିତ, ତାଙ୍କର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭଙ୍କ ସହିତ ସିଧାସଳଖ ଭାବରେ କଥାବାର୍ତ୍ତା କରିପାରିବେ। ତେଣୁ ଏଇ ଯେଉଁ ସୁବିଧାଟି ଆଜି ଆରମ୍ଭ ହେଇଛି, 50 ଲକ୍ଷ ଟଙ୍କା ବ୍ୟୟରେ ଇଏ ତିଆରି ହେଉଛି ଆଉ ଖୁବ୍ ଶୀଘ୍ର ସରିବ। ନିଶ୍ଚିତ ଭାବରେ ଏଇଠି ମଧ୍ୟ ସବୁ ଆମର ଯେଉଁ ୱାର୍ଡ଼ ଅଫିସର, ସାନିଟାରୀ ଇନ୍ସପେକ୍ଟରଙ୍କ ପାଖରୁ ଆରମ୍ଭ କରି ୱାର୍ଡ଼ କୋଅର୍ଡ଼ିନେଟର ଗୋଟେ ନୂଆ ପୋଷ୍ଟ ହେଇଛି, ସେଇଟା ସେ ମଧ୍ୟ ରହିବେ, କର୍ପୋରେଟର ରହିବେ, ମେୟର ମଧ୍ୟ ଆସିବେ। ତା ଛଡ଼ା ଆମ ଜୋନ୍ର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଫିସର, ଆଡ଼ିସନାଲ୍ କମିଶନର କୁହନ୍ତୁ, କମିଶନର କୁହନ୍ତୁ, ସେମାନେ ମଧ୍ୟ ମଝିରେ ମଝିରେ ଆସିବେ। ଆଉ ଆମର ଅଫିସିଆଲଙ୍କ ସହିତ ଲୋକମାନେ ମଧ୍ୟ ଏଇଠିକି ଆସିବେ। ଲୋକମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ଏଇଠି ଆଲୋଚନା ହେବ ଏବଂ ଯାହା ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଗୁଡ଼ିକ ଯେଉଁଟା ଏଇଠି ସମସ୍ୟାର ସମାଧାନ ହେଇପାରିବ, ସେଥିପାଇଁ ସିଏ ଆଉ ଯିବାକୁ ପଡ଼ିବନି, ଏଇଠି ହିଁ ସମାଧାନ ହେବ।
ନମସ୍କାର, ମୋ ନାଁ ପୂଜା ମହାରଣା, ମୁଁ ୱାର୍ଡ଼ ନମ୍ବର 17। ଦେଖନ୍ତୁ, ଆଜି ଆମ ୱାର୍ଡ଼ ପାଇଁ ବହୁତ ଖୁସି ଖବର। ଆଜି ଆମ ୱାର୍ଡ଼ରେ ଆଦର୍ଶ ୱାର୍ଡ଼ କାର୍ଯ୍ୟାଳୟର ସ୍ଥାପନ ପରିପୂର୍ଣ୍ଣ ଘଟିଛି। କାହିଁ କେତେ ଦିନରୁ ଆମେ ଅସୁବିଧା ସମ୍ମୁଖୀନ ଗତି କରୁଥିଲୁ, ଆଜି ତାହା ଆମର କାର୍ଯ୍ୟାଳୟଟି ସଫଳ ହୋଇଛି ଏବଂ ଆଗକୁ ଆମର ୱାର୍ଡ଼ ଅଫିସ୍ ଘର ହେବ। ସେଇଠି ଆମର ସବୁ ୱାର୍ଡ଼ର ଯେତେ ସବୁ କାର୍ଯ୍ୟ ଆମର ରେଣ୍ଟରେ ଯେଉଁ ଭଡ଼ା ନେଇକି ଆମର ସବୁ କାର୍ଯ୍ୟ ଗୁଡ଼ିକ ପରିପୂର୍ଣ୍ଣ ହେଉଥିଲା, ଆଜି ତାହାର ସେଇଠି ଆମର ସବୁ କାର୍ଯ୍ୟ, ଯେତିକ ସବୁ କାର୍ଯ୍ୟ ସବୁ ଆମର ହେବ। ମେୟରଠୁ ଲଗେଇକି ଯେତେ ଆମର ଯାହା ବି ଆମର ୱାର୍ଡ଼ରେ ସବୁ କାର୍ଯ୍ୟକ୍ରମ ହେବ, ସେଇଠି ସବୁ ଆମର କାମ ହେବ। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ୱାର୍ଡ଼ବାସୀଙ୍କୁ ଏବଂ ବାପୁ ଭାଇଙ୍କୁ ଏବଂ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ସବୁବେଳେ ଏତିକି କହିବି, ସଦା ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ତାଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଏଇଭଳି ଭାବରେ ଆଗକୁ ଆମ ୱାର୍ଡ଼ରେ ଧୀରେ ଧୀରେ ସବୁ କିଛି କାମ ହେବ। ସେ ଡ୍ରେନ୍ ହେଉ କି ୱାର୍କିଂ ଲଗେଇ ହେଉ କି ସ୍ୱଚ୍ଛତା ହେଉ କିମ୍ବା ଆମ ମୁଖ୍ୟତଃ ଆପଣମାନେ ଜାଣିଛନ୍ତି, 17 ନମ୍ବର ୱାର୍ଡ଼ରେ ବହୁତ ଆମର ଘର ପାଇଁ ଆମର ମୁଖ୍ୟ କାରଣ ସେଇ ହଉ, ସେ ଉଷା ସର୍ଭେରେ ଆମର ତ ଘର ଆମର ସବୁ ଇଏ ହେଇକି ଯାଇଛି। ଏଇ 3 ମାସ ଭିତରେ ହେବ ୟା ତ 5 ମାସ ଭିତରେ ପୁରା କମ୍ପ୍ଲିଟ୍ ହେବାର ଆମର ପୁରା ଅଛି। ଆଜିଠାରୁ ଆମର ଶୁଭ ହେଲା, କାଲିଠାରୁ ଆରମ୍ଭ ହେଇଯିବ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତେ ଆଜି ରହିକି ୱାର୍ଡ଼ରେ କାର୍ଯ୍ୟାଳୟଟିକୁ ସଫଳତା କରିଥିବାରୁ ମୋର ସମସ୍ତ ୱାର୍ଡ଼ବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ, ଆମ ପ୍ରିୟ ବିଧାୟକ ସୁଶାନ୍ତ କୁମାର ବାପୁ ଭାଇକି ଧନ୍ୟବାଦ, ଆମ ମେୟର ମ୍ୟାଡ଼ାମ ଧନ୍ୟବାଦ। ଆଜି ଆମ 17 ନମ୍ବର ୱାର୍ଡ଼ ପ୍ରଥମ ଆଜି ଆଦର୍ଶ ୱାର୍ଡ଼ ଅଫିସ୍ ବନିଲା। ବହୁତ ବହୁତ ଭଲ କାମ, ଯାହା ପ୍ରତିଶ୍ରୁତି ଦେଇଥିଲେ ମାନେ ମୁଖ୍ୟମନ୍ତ୍ରୀ, ସେଇ ହିସାବରେ ଆମର କାମ ଚାଲିଛି। ଆଉ ଆମ ୱାର୍ଡ଼ରେ ଆଜି ପ୍ରଥମ ଶୁଭ ଦେଇଗଲେ। ଆଉ ଯାହା ସମସ୍ୟା ଥିଲା ଲୋକଙ୍କର, ଆଉ ବିଏମ୍ସି ପରେ ଦୌଡ଼ିବେ, ୱାର୍ଡ଼ ଅଫିସରେ ସବୁ ଆସିବେ, ସବୁ ସମସ୍ୟା ଆମର ଏଇ ସମାଧାନ କରାଯିବ। 50 ଲକ୍ଷ ଟଙ୍କା ଦିଆହେଇଛି ଆଉ ଘର କରାହେବ। ତାର ଅଫିସିଆଲି ଯେମିତି ୱାର୍ଡ଼ ଅଫିସର ସିଓ ଯେମିତି ବସିବା କଥା, ଅଫିସିଆଲି ଯେମିତି ବସିବେ। ନା, ଜାଗା ମିଶନ ତ ସବୁ ସମାଧାନ ହେବ। ଯେଉଁ ଲୋକଙ୍କର ଲିଷ୍ଟ ଆସେନି, ତାଙ୍କର ବି ଲିଷ୍ଟ ହେବ। ତାଙ୍କର ସଭ୍ୟ ଯାହାର ଭୁଲ ହେଇଛି, ତାଙ୍କର ଡକୁମେଣ୍ଟ ଦେବେ, ତାଙ୍କର ଆଉ ଥରେ ବି ତାଙ୍କ ଏରିଆରେ ପାଇଁ ସଭ୍ୟ କରାହେବ। ସବୁ ମାନେ ଯେତିକି କାମ ତାଙ୍କର ସେ ସବୁ କାମ ସମାଧାନ କରାଯାଉଛି।
ୱାର୍ଡ଼ ପାଇଁ ୱାର୍ଡ଼ କାର୍ଯ୍ୟାଳୟ କେତେ ଜରୁରୀ ଥିଲା ଆପଣମାନେ ଅନୁଭବ କରୁଛନ୍ତି?
ନା, ଆମ ତ ଆସିଲା ଭିତରେ ନିହାତି ୱାର୍ଡ଼ ପାଇଁ ନିହାତି ଜରୁରୀ। ମାନେ ଲୋକ ଘରେ ଆସି 24 ଘଣ୍ଟା ବସିଲେ ଯାହାହେଲେ ଲୋକଙ୍କ, ଆମେ ତାଙ୍କ ପାଇଁ ଆସି ଲୋକଙ୍କ ପାଇଁ ପ୍ରତିଦିନ ଜିତିଛୁ କି ଲୋକଙ୍କ କାମ କରିବା, ରାତି ଦିନ ତାଙ୍କ ପାଇଁ କରିବା। ଆମେ ୱାର୍ଡ଼ ଅଫିସ୍ ହେଲେ ବହୁତ ବହୁତ ଭଲ ହେଲା। ୱାର୍ଡ଼ରେ ବସିକି ଲୋକଙ୍କ ଦୁଃଖ ସୁଖ ସବୁ ଅସୁବିଧା ଲୋକଙ୍କୁ ଆମେ ବୁଝିପାରିବା।